ପୁରୀ ଜିଲ୍ଲା ଅନ୍ତର୍ଗତ କଣାସ ବ୍ଲକରେ ମହା ଆଡମ୍ବରରେ ପାଳନ କରାଯାଇଛି ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ। ଏ ଅବସରରେ ବଜରଙ୍ଗୀ ଦଳର ମୁଖ୍ୟ ଅଜି ବେହେରାଙ୍କ ନେତୃତ୍ୱରେ ଦୋକନ୍ଦା ମେଲଣ ପଡ଼ିଆରୁ 100ରୁ 150 ବାଇକ ରାଲି କରି କଣାସ ବଜାର ଯାଇ କାତପଡ଼ା ମହାବୀରଙ୍କ ଠାରେ ପହଞ୍ଚିଥିଲା। ବିକାଶ ବିର୍ସଲ, ସୀତମ ସୁନ୍ଦରରାୟ, ବହୁ ବଜାରର କର୍ମୀମାନେ ଏହି ବାଇକ୍ ରାଲିରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ମୋର ଆଶା, ସବୁ ବର୍ଷ ଯେମିତି ଆମେ ସମସ୍ତେ ଏକାଠି ହେଇ ବାଣ ବାଜା ବଜେଇ ରାଲି କରି ମହାବୀରଙ୍କୁ ଉତ୍ସାହିତ କରୁଛୁ ଜନ୍ମଦିନରେ, ଏହିପରି ସମସ୍ତେ ସବୁ ଭାଇମାନେ ଏମିତି ଆମର ରୁହନ୍ତୁ। ମୋ ସାନ ଭାଇମାନେ ହକି ଆଉ ବିକାଶ ଆଉ ଏମିତି ହିରୁ, ସମସ୍ତେ ସାନ ଭାଇମାନେ ରହିକି ମୋତେ ସହଯୋଗ କରୁଛନ୍ତି। ସମସ୍ତଙ୍କର ଆଜି ସମସ୍ତେ ଏକାଠି ହେଇକି ଆମେ ଏକଜୁଟ ହେଇକିରି ଏସବୁ ଜିନିଷ ବଢ଼େଇ ଚାଲିଛୁ। ଆଉ ଆଶା ରଖୁଛି ଆଗକୁ ଏମିତି ଆମର ଏହିପରି ଲାଗି ରହିବ। ଜୟ ଶ୍ରୀରାମ।
ଆଜକୁ ଆମର ଏଇଟା 2 ବର୍ଷ ହେଲା ବଜରଙ୍ଗୀ ଦଳ ଆରମ୍ଭ କରିଥିଲୁ। ଆଜକୁ 2 ବର୍ଷ ହେଲା। ଏଥିରେ ଅଜୟ କୁମାର ବେହେରା ଯୋଗଦାନ ଦେଇଥିଲେ। ଫାଷ୍ଟ ବର୍ଷ ନଥିଲେ, ଏ ବର୍ଷ ଆସିଛନ୍ତି।
କାର୍ଯ୍ୟକ୍ରମ ଯେଉଁ ହେଉଥିଲା, ଏଇଟା ହେଉଛି ଆକ୍ଚୁଆଲି ଆମର ପ୍ରତିବର୍ଷ ଆମର ଏମିତି ରାମଙ୍କ ଉଦ୍ଦେଶ୍ୟରେ ଏଇଟା ଆମର କରାଯାଏ ପଣା ସଂକ୍ରାନ୍ତିକି। ଯେହେତୁ ଏଠି ଦ୍ୱାରା ଏ ଦ୍ୱାରା ଜଣାଇ ଦିଆଯାଉଛି ଯେ ମାନେ ଯେତିକି ଆମର ଭାଇଚାରା ରହୁଛି, ଗୋଟେ ହିନ୍ଦୁ ରାଷ୍ଟ୍ର, ଏମିତି ହିନ୍ଦୁମାନେ ଆମର ହିନ୍ଦୁତ୍ୱର ଆମର ପ୍ରମାଣ ଦେଖାଉଛୁ ଯେ ଆମେ ହିନ୍ଦୁ, ଯେ ଆମେ ଆମ ଏଇଟା ବଜରଙ୍ଗବାଲିକି ନେଇକି ଆମେ ହିନ୍ଦୁକୁ ଆମେ ଗର୍ବ କରୁଛୁ, ଯେଉଁଟାକି ଆଜିକା ଦୁନିଆରେ ଯେଉଁଟା ମାନେ କୁହାଗଲା ବଜରଙ୍ଗୀ ନେଇଗଲା ଭାଇଚାରା ସୃଷ୍ଟି ହେଉଛି, ଯେଉଁଟାକି ଆମର ରାମ ହନୁମାନଙ୍କୁ ନେଇକି ଭାଇଚାରା ଯେଉଁଟା ସୃଷ୍ଟି ହେଉଛି, ଏଇଟାକୁ ନେଇକି ଏତିକି ବେଶୀ।
କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।